ମହାରାଷ୍ଟ୍ରରେ 28 ଜିଲ୍ଲାରେ ବଢୁଛି କରୋନା ସଂକ୍ରମଣ। ରାଜ୍ୟର 36ଟି ଜିଲ୍ଲାରୁ 28 ଜିଲ୍ଲାରେ ଗତ 2 ସପ୍ତାହ ମଧ୍ୟରେ ସଂକ୍ରମଣ ମାମଲା ବଢ଼ି ଚାଲିଛି। ଗତ 10 ତଳେ ମହାରାଷ୍ଟ୍ରରେ 21ଟି ଜିଲ୍ଲାରେ ସକ୍ରିୟ ମାମଲା ଅଧିକ ଥିଲା, କିନ୍ତୁ ଗତ ସପ୍ତାହରେ ଆହୁରି ଅଧିକ 7ଟି ଜିଲ୍ଲାରେ ସଂକ୍ରମଣ ବ୍ୟାପିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁଯାୟୀ ବିଦର୍ଭର ଅମରାବତୀ, ଅକୋଲା, ବୁଲଧାନା, ୟବତମାଲ ଏବଂ ନାଗପୁର ନୂଆ କୋଭିଡ ହଟସ୍ପଟ ହୋଇଛି ଏବଂ ଏହି ଜିଲ୍ଲାଗୁଡ଼ିକରେ ସକ୍ରିୟ ମାମଲା ଲଗାତାର ଭାବେ ବଢ଼ିବାକୁ ଲାଗିଛି। ସଂକ୍ରମଣ ବଢ଼ୁଥିବାରୁ ଅମରାବତୀ, ଅଚଲପୁରରେ ମାର୍ଚ୍ଚ 8 ତାରିଖ ଯାଏ ଲକଡାଉନ ଅବଧି ବଢ଼ାଇ ଦିଆଯାଇଛି। ଫେବୃଆରୀ 21ରୁ ମହାରାଷ୍ଟ୍ରର ଅମରାବତୀ ଏବଂ ଅଚଲପୁର ସହରରେ 7 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଥିଲା। ଏବେ ଏହି ଅବଧିକୁ ପୁଣି ବଢ଼ାଇ ଦିଆଯାଇଛି। ସେପଟେ ବଢ଼ୁଥିବା ସଂକ୍ରମଣକୁ ନେଇ ବିଶେଷଜ୍ଞ କହିଛନ୍ତି ଯେ ସଂକ୍ରମଣ ବୃଦ୍ଧି ପଛରେ ବେଲଗାମ ସମାବେଶ। ମହାରାଷ୍ଟ୍ର, କେରଳ, ପଞ୍ଜାବ, ଛତିଶଗଡ଼, କର୍ଣ୍ଣାଟକ ଆଦି ରାଜ୍ୟରେ ଚିନ୍ତା ବଢ଼ାଉଥିବା ଏହି ସଂକ୍ରମଣ ପଛରେ ଜନସାଧାରଣଙ୍କ ସାମାଜିକ ସମାବେଶକୁ ବିଶେଷଜ୍ଞ ଦାୟୀ କରିଛନ୍ତି।